ଏଠି ମୃତା ବଞ୍ଚିତ ହେଇକି ରହୁଛନ୍ତି ରାଷ୍ଟ୍ରପତିଙ୍କ ପାଇଁ। ଇଏ କ'ଣ ହଉଛି ଓଡ଼ିଆ ଅସ୍ମିତା? ସରକାର ଭିଆଇଥିବା ଏହା ହେଉଛି ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ। କାରଣ ଦେଶରେ ଯୋଉ ଡବଲ ଇଞ୍ଜିନ ସରକାର, ନାରୀ ବିରୋଧୀ ସରକାର। ଆଜି ଇଏ ସେ ଝିଅଟି ଆତ୍ମହତ୍ୟା ଆଜ୍ଞା କରିନି, ସିଏ ତାକୁ ଗୋଟେ ମିଳିତ ଭାବରେ ତାକୁ ହତ୍ୟା କରାଯାଇଛି।
କଂଗ୍ରେସକୁ ଲଜ୍ଜା ଲାଗିବା କଥା, ସେଇ ନାରୀ ପାଇଁ ହିଁ କଂଗ୍ରେସର ସରକାର ଯାଇଥିଲା 1999 ମସିହାରେ।
1999 ମଧ୍ୟରେ ଆମେ ଗର୍ବ କରୁଛୁ, ଆମର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନାରୀଙ୍କ ପାଇଁ ସେ ଇସ୍ତଫା ଦେଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ଏତେ ନିର୍ଲଜ କ'ଣ ପାଇଁ? ଏଇଟା ସେ ଗୋଟେ ନାରୀ କାର୍ଡ ଖେଳୁଛି। ରାଷ୍ଟ୍ରପତି ଆଜି ଚୁପ୍ କାହିଁକି? ଆଜି ଆସି କାନ୍ଦିକି ଗଲେ, କାରଣ ସେ ନିଃସହାୟ। ଏଠି ଡବଲ ଇଞ୍ଜିନ ସରକାର ଡବଲ ଭାବରେ ମହିଳାଙ୍କୁ ଶୋଷିତ। ମା ମାନେ ସୁରକ୍ଷିତ କି? ବେଟି ପଢାଅ ବେଟି ବଚାଅ ସେଇମାନଙ୍କର ନାରା ଥିଲା, ଆଜି କୁଆଡ଼େ ଯାଇଛି ସେମାନଙ୍କର ନାରା? ଏଇଟା 24 ବର୍ଷ ଧରିକି ଏମିତି ହେଇ ଆସୁଥିଲା। ଯଦି 24 ବର୍ଷ ଧରିକି ହେଇ ଆସୁଥିଲା, ଆପଣମାନେ କ'ଣ ସେଇଆକୁ ତ୍ୱରାନ୍ୱିତ କରିବା ପାଇଁ ମିଛ ପ୍ରତିଶ୍ରୁତି ଦେଇକି ଆସିଛନ୍ତି?
ରାଜ୍ୟରେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ନାରୀ ସୁରକ୍ଷାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ଏବେ ବଡ଼ ଦୁଃଖର ସହିତ କହିବାକୁ ପଡୁଛି, ସୌମ୍ୟାଶ୍ରୀ ବିଶି ଯିଏ ଆତ୍ମାହୁତି ଦେଇଛନ୍ତି, ତାଙ୍କୁ ନେଇକି ଏବେ ଅନେକ ଚର୍ଚ୍ଚା କରାଯାଉଛି, କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଉଛି। ଏହି ପ୍ରସଙ୍ଗରେ ଆମ ସହିତ ଅଛନ୍ତି ପୂର୍ବତନ PCC secretary Shreya Mohanty. Madam, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କ'ଣ କହିବେ, ଯୋଉ ବଡ଼ ଦୁଃଖର ସହିତ ଆମେ ମଧ୍ୟ ପ୍ରଶ୍ନ କରୁଛୁ ଯେ ଏଇ ଯୋଉ ଚର୍ଚ୍ଚା ଗୁଡ଼ିକ କରାଯାଉଛି ଯେ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତି ପଛରେ କଂଗ୍ରେସର ଗୋଟେ ହାତ ଅଛି ବୋଲି କୁହାଯାଉଛି।
ଦେଖନ୍ତୁ, ଆଜି ମୁଁ ମା ହିସାବରେ ଚିନ୍ତିତ, ନାରୀ ହିସାବରେ ଲଜ୍ଜିତ। ସିଏ ତ ଏବେ କଂଗ୍ରେସର ହାତ କ'ଣ, ସେ ଆଉ କିଛି ସମୟ ପରେ କହିବେ ନେହେରୁଙ୍କ ହାତ, ଗାନ୍ଧୀଙ୍କ ହାତ ଥିଲା ବୋଲି। ଇଏ ଯୋଉ ଜୁମଲା ସରକାର, ଆଜି ଦେଶରେ ଯୋଉ ଡବଲ ଇଞ୍ଜିନ ସରକାର, ନାରୀ ବିରୋଧୀ ସରକାର। ଆଜି ଇଏ ସେ ଝିଅଟି ଆତ୍ମହତ୍ୟା ଆଜ୍ଞା କରିନି, ସିଏ ତାକୁ ଗୋଟେ ମିଳିତ ଭାବରେ ତାକୁ ହତ୍ୟା କରାଯାଇଛି। ଏଇଟା ଗୋଟେ ସରକାର ଭିଆଇଥିବା ଏହା ହେଉଛି ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ। କାରଣ
ହତ୍ୟା କରାଯାଇଛି ବୋଲି କ'ଣ ପ୍ରମାଣ ଅଛି?
ଯେତେବେଳେ ଗୋଟେ ଝିଅ ଏତେ ପ୍ରତାରିତ ହେଇସାରିଲା ପରେ ତାର କଲେଜର ଅଧିକାରୀଙ୍କୁ ଜଣେଇଛି, ଆପଣଙ୍କର ସେଠିକାର ପ୍ରତାପ ଷଡ଼ଙ୍ଗୀ ଯିଏ ଥିଲେ MP ତାଙ୍କୁ ଜଣେଇଛି, ବିଧାୟକଙ୍କୁ ଜଣେଇଛି, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିକି ଜଣେଇଛି। ଏତେ ସବୁ ଇଏରେ ଜଣେଇ ସାରିଲା ପରେ ଯଦି ସେ ନ୍ୟାୟ ନ ପାଇପାରିଲା ଆମ ସାମାଜିକ ବ୍ୟବସ୍ଥାରେ, ତ କୋଉଠି ନା କୋଉଠି ଏମାନେ ସମସ୍ତେ ଦାୟୀ ହେଉଛନ୍ତି ତାକୁ ମାରିବା ପଛରେ। ଆଠାରୁ ବଡ଼ ଉଦାହରଣ କ'ଣ? ତା ସିଏ ନିଜେ ଗୋଟେ ABVPର ନିଜେ ଗୋଟେ ଛାତ୍ରୀ ଥିଲେ, ଯୋଉଟାକି ଜଣେ ସଦସ୍ୟ ଥିଲେ, ଗୋଟେ
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର
ଜଣେ ସଦସ୍ୟ ଥିଲେ, ସେ ଲେଟର ପ୍ୟାଡରେ ସେ ଲେଖିକିରି ନିଜର ଅଭିଯୋଗ ଜଣେଇଛନ୍ତି, ତଥାପି ତାଙ୍କୁ ନ୍ୟାୟ ମିଳିଲାନି, ଯାହାକି ସେ ଆତ୍ମାହୁତି ଦେବାକୁ ବାଧ୍ୟ ହେଲେ। ତାଠାରୁ ବଡ଼ ଉଦାହରଣ ଆଉ ଇଏ ସରକାରଙ୍କ ନାରୀ ବିରୋଧୀ ମନୋଭାବର ଉଦାହରଣ ଆଉ କ'ଣ ହେଇପାରେ?
ଆଗାମୀ ଦିନରେ ଆପଣ କ'ଣ ଭାବୁଛନ୍ତି ଯେ ସୌମ୍ୟାଶ୍ରୀ ବିଶିଙ୍କୁ ବାସ୍ତବରେ ନ୍ୟାୟ ମିଳିବ ନା ମିଳିବ?
ଯୋଉ ପର୍ଯ୍ୟନ୍ତ ଇଏ ସରକାର ଗାଦିଚ୍ୟୁତ ନ ହେଇଛନ୍ତି, ଇଏ ସରକାର ହେଉଛନ୍ତି ନାରୀ ବିରୋଧୀ ସରକାର। ଆପଣ ଦେଖନ୍ତୁ, 24 ବର୍ଷରେ ଯୋଉ ସରକାର ଥିଲା, ଯେତେ ନାରୀ ଅତ୍ୟାଚାର ହେଇଥିଲା, ଏ ସରକାର ତା ଦେହରେ ଆଉ ଫର୍ଦ୍ଦ ପରେ ଫର୍ଦ୍ଦ ଯୋଡ଼ି ଚାଲିଛନ୍ତି। ଏଇ ରାଜରାସ୍ତା ଆଜ୍ଞା, ଏଇ ରାଜରାସ୍ତାରେ ଯେତେବେଳେ କଂଗ୍ରେସ ଲଢୁଥିଲା, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ନାରୀମାନଙ୍କ ପାଇଁ ଲଢୁଥିଲେ, ଗୋଟେ କମିଟି ଗଠନ କରିବା ପାଇଁ ଆମେମାନେ ଆନ୍ଦୋଳନ କରିଥିଲୁ। ଏହି ସରକାର ନିହତା ନାରୀମାନଙ୍କ ଉପରେ ପାଣି ମାଡ଼ କରିଥିଲା, ଲାଠି ଚାର୍ଜ କରିଥିଲା, ଶତାଧିକ ଛାତ୍ରଙ୍କୁ ନେଇକରି ଜେଲରେ ପୁରେଇଥିଲା।
ଯେ ବିଜେପି ବର୍ତ୍ତମାନ କହୁଛି ଯେ କଂଗ୍ରେସ ଯୋଉ ବିରୋଧାଭାସ କରୁଛି, କଂଗ୍ରେସକୁ ଲଜ୍ଜା ଲାଗିବା କଥା, ସେଇ ନାରୀ ପାଇଁ ହିଁ କଂଗ୍ରେସର ସରକାର ଯାଇଥିଲା 1999 ମସିହାରେ।
1999 ମଧ୍ୟରେ ଆମେ ଗର୍ବ କରୁଛୁ, ଆମର ଯିଏ ମୁଖ୍ୟମନ୍ତ୍ରୀ ଥିଲେ ନାରୀଙ୍କ ପାଇଁ ସେ ଇସ୍ତଫା ଦେଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ଏତେ ନିର୍ଲଜ କ'ଣ ପାଇଁ? ଗାଦି ଛାଡ଼ନ୍ତୁ। ଯଦି ସେ ଶଶାରେ ଅଛନ୍ତି, ଯଦି ସେ ନାରୀକୁ ସମ୍ମାନ ଦଉଛନ୍ତି, ନାରୀର ଅସ୍ମିତା କହିକି ଆଜ୍ଞା ଆସିଥିଲେ। ଆଜି ନନ୍ଦିଘୋଷ ଆଦାନୀ ପାଇଁ ଅଟକଉଛି, ଏଠି ମୃତା ବଞ୍ଚିତ ହେଇକି ରହୁଛନ୍ତି ରାଷ୍ଟ୍ରପତିଙ୍କ ପାଇଁ। ଇଏ କ'ଣ ହଉଛି ଓଡ଼ିଆ ଅସ୍ମିତା? ଆଜି ସେ ନୀରବ କାହିଁକି?
ସେ କହୁଛନ୍ତି ଆମେ ନାରୀକୁ ସମ୍ପୂର୍ଣ୍ଣ ଭାବରେ ସମ୍ମାନ ଦଉଛୁ, ରାଷ୍ଟ୍ରପତି ମହିଳା ରାଷ୍ଟ୍ରପତି ଆମେ କରିଛୁ, ଆମ ସରକାର ଅମଳରେ ଆମେ ଗୋଟେ ଆଦିବାସୀ ମହିଳାଙ୍କୁ ଆମେ ରାଷ୍ଟ୍ରପତି କରିଛୁ।
ସିଏ ଆଜ୍ଞା ମହିଳା କାର୍ଡ ଖେଳୁଛନ୍ତି, ଯେମିତି ମହିଳା ଗୋଟେ ରାଷ୍ଟ୍ରପତି କରିଛନ୍ତି, ଆମର ଉପମୁଖ୍ୟମନ୍ତ୍ରୀ ଖୋଦ୍ ଜଣେ ମହିଳା। ଏଠି ଆପଣଙ୍କର ଦଶମରେ ପଢୁଥିବା ଛାତ୍ରୀ ଅନ୍ତଃସତ୍ତ୍ୱା ହଉଛି, 7 ମାସର ଶିଶୁ ଧର୍ଷିତା ହଉଛି। ଆଜି ଖୋଦ୍ ଜଣେ RSSର ଗୋଟେ ମହିଳା, ଯୋଉଟାକି ଆମ ଛାତ୍ର ସଂଘର ଜଣେ ମହିଳା ସୁଇସାଇଡ୍ କରୁଛନ୍ତି। ଏଇଟା ସେ ଗୋଟେ ନାରୀ କାର୍ଡ ଖେଳୁଛି। ରାଷ୍ଟ୍ରପତି ଆଜି ଚୁପ୍ କାହିଁକି? ଆଜି ଆସି କାନ୍ଦିକି ଗଲେ, କାରଣ ସେ ନିଃସହାୟ, ସେ ଜାଣିଛନ୍ତି ତାଙ୍କ ହାତରେ କିଛି ନାହିଁ। ଏଠି ଡବଲ ଇଞ୍ଜିନ ସରକାର ଡବଲ ଭାବରେ ମହିଳାଙ୍କୁ ଶୋଷିତ କରୁଛି।
ଯେ ଉପମୁଖ୍ୟମନ୍ତ୍ରୀ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି ପରା।
କରିବେ କ'ଣ?
ମୁହଁ କୋଉଠି ଲୁଚେଇବେ? ତାଙ୍କର ସବୁବେଳେ ବିଜେପି ହଉଛି ନାରୀଙ୍କ ବିରୁଦ୍ଧରେ। ଆରଏସ୍ଏସ୍ କେବେ ନାରୀମାନଙ୍କୁ ଆଗକୁ ଦବାକୁ ଯିବନି। ଆପଣଙ୍କ ମାଧ୍ୟମରେ ମୁଁ ଆହ୍ୱାନ କରୁଛି, ଯୋଉମାନେ ସେ ଦଳରେ ଅଛନ୍ତି ସେମାନେ ସୁରକ୍ଷିତ? ଆଜି ତାଙ୍କରି ଦଳରେ ଜଣେ ଛାତ୍ରୀ ଯିଏକି ଲଢୁଥିଲା, ସିଏ ଆଜି ନ୍ୟାୟ ପାଇପାରିଲାନି। ଆଜି ଆପଣମାନଙ୍କ ପିଲା ସୁରକ୍ଷିତ କି? ଏଠି ମା ମାନେ ସୁରକ୍ଷିତ କି? ବେଟି ପଢାଅ ବେଟି ବଚାଅ ସେଇମାନଙ୍କର ନାରା ଥିଲା, ଆଜି କୁଆଡେ ଯାଇଛି ସେମାନଙ୍କର ନାରା? ରାସ୍ତାରେ ଆଜି ନାରୀମାନେ ଛିଡା ହେଇଛନ୍ତି ନାରୀମାନଙ୍କର ପାଇଁ ସଂଘର୍ଷ କରିବା ପାଇଁ।
ଆପଣ କହୁଛନ୍ତି ଏ ଡବଲ ଇଞ୍ଜିନ ସରକାର କେବଳ ନାରୀକୁ ଶୋଷଣ କରୁଛି, ନାରୀ ବିରୋଧୀ ସରକାର ବୋଲି।
ନିଶ୍ଚୟ ନିଶ୍ଚୟ। ଆପଣ ଦେଖନ୍ତୁ, ତାଙ୍କ ସରକାର ସମୟରେ ଦିନକୁ, ଯୋଉଟାକି ଆମର ରାଷ୍ଟ୍ରର ରିପୋର୍ଟ ଆସିଛି, ଦିନକୁ 15 ଜଣ ମହିଳା ଧର୍ଷିତା ହଉଛନ୍ତି। 40।
ମିଛ ରିପୋର୍ଟ ବୋଲି ବିଜେପି କହୁଛି।
ତାହେଲେ ସତ ରିପୋର୍ଟଟା ସିଏ ଜଣାନ୍ତୁ, ଜଣାନ୍ତୁ। ସେ ସତ ରିପୋର୍ଟ କାହିଁ ଚୁପ୍ କାହିଁକି? କେତେ କମିଶନ ପଠେଇବେ, କେତେଟା କମିଟି କରିବେ, କମିଟିର ରିପୋର୍ଟ କେବେ ଆସିବ?
ଆଗାମୀ ଦିନରେ ଆପଣମାନଙ୍କର ଦାବି କ'ଣ ରହିବ? ଯେ ମହିଳା କଂଗ୍ରେସ ଯୋଉ କ୍ୟାଣ୍ଡେଲ ଜାଳିକି ଏଠି ବସିଥିଲେ, ସମସ୍ତେ ନିଜର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଆଗାମୀ ଦିନରେ ଆପଣ ଯେହେତୁ ଜଣେ ପୂର୍ବତନ କଂଗ୍ରେସର ସେକ୍ରେଟାରୀ ଥିଲେ, ତ ଆପଣଙ୍କର ଏକ୍ସପିରିଏନ୍ସ ଆଉ ଆପଣଙ୍କର ରାଜନୈତିକ ଯାହା ବି ଦୃଷ୍ଟିକୋଣ ରହିଛି, ସେଇ ଦୃଷ୍ଟିକୋଣରୁ କଂଗ୍ରେସ ଆଗାମୀ ଦିନରେ କ'ଣ ପଦକ୍ଷେପ ନେବ ବୋଲି ଆପଣ ମାନେ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଯୋଉ ପର୍ଯ୍ୟନ୍ତ ଆମର ମା ଭଉଣୀମାନେ ଏମିତି ନିର୍ଯାତିତ ହଉଥିବେ, କଂଗ୍ରେସ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛି ଏବଂ ମହିଳାମାନଙ୍କ ସହିତ ରହି ରାଜରାସ୍ତାରେ ଲଢ଼େଇ କରିଛି। ବଡ଼ ଦୁଃଖର ବିଷୟ, ଯୋଉଟାକି ତାଙ୍କର ନେତା ମନ୍ତ୍ରୀମାନେ ଗୋଟେ ବାଇଟ୍ ଦଉଛନ୍ତି ଅତି ମାନେ ଯାହାକୁ କହନ୍ତି ଦାୟିତ୍ୱହୀନ ଭାବରେ। ଏଇଟା 24 ବର୍ଷ ଧରିକି ଏମିତି ହେଇ ଆସୁଥିଲା। ଯଦି 24 ବର୍ଷ ଧରିକି ହେଇ ଆସୁଥିଲା, ଆପଣମାନେ କ'ଣ ସେଇଆକୁ ତ୍ୱରାନ୍ୱିତ କରିବା ପାଇଁ ମିଛ ପ୍ରତିଶ୍ରୁତି ଦେଇକି ଆସିଛନ୍ତି? ତେଣୁ ଏସବୁ ବନ୍ଦ କରନ୍ତୁ। ଯେ ପର୍ଯ୍ୟନ୍ତ ଏ ମୁଖ୍ୟମନ୍ତ୍ରୀ ଗାଦିଚ୍ୟୁତ ହେଇନାହାନ୍ତି, ନାରୀମାନଙ୍କୁ ନ୍ୟାୟ ନ ମିଳିଛି, ଏ ସଂଘର୍ଷ ଜାରି ରହିବ।